Hello friends, welcome back to ବିଶେଷ କେଉଁଝର। ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି ହେଉଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି କୋର୍ 12ରେ ପିଲେ ବେଦ ସୂକ୍ତ ରହିଛି ସରମା ପାଣି ସମ୍ବାଦ। ତ ଆମେ ପିଲେ ଆଜି ସରମା ପାଣି ସମ୍ବାଦ ସ୍ୱଭାଷାୟା ବର୍ଣ୍ଣିତମ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ପିଲେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲେ ବହୁତ କଷ୍ଟ ପଡ଼ୁଛି, କ'ଣ ପାଇଁ ନା ଦେହ ଖରାପ ଥାଇକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ତ ଲାଇକ୍ଟେ ନିହାତି କରନ୍ତୁ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆମର କ୍ୱେଶ୍ଚନ୍ଟି ରହିଛି ସରମା ପାଣି ସମ୍ବାଦ ସ୍ୱଭାଷାୟା ବର୍ଣ୍ଣିତାମ। ତ ପିଲେ ଆମର ସର୍ଟ କ୍ୱେଶ୍ଚନ୍ ବି ଆସେ ପିଲେ। ତ ଦେଖ କ'ଣ ରହିଛି, ଏକଦା ଇନ୍ଦ୍ରଙ୍କର ପୁରୋହିତ ବୃହସ୍ପତିଙ୍କର ଗାଈଗୁଡ଼ିକୁ ଗଳ ନାମକ ଦାନବର ସୈନ୍ୟପଣି ନାମକ ଅସୁରମାନେ ଅପହରଣ କରିନେଇ ପର୍ବତ ଗୁମ୍ଫାରେ ଲୁଚାଇ ରଖିଲେ। ଏକଥା ବୃହସ୍ପତି ଜାଣିପାରି ତୁରନ୍ତ ଇନ୍ଦ୍ରଙ୍କୁ ଜଣାଇଲେ। ଇନ୍ଦ୍ର କଥା ଶୁଣି କ'ଣ କଲେ ଦେଖ, ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଓ ସେହି ଗାଈମାନଙ୍କୁ ଖୋଜି ଆଣିବା ପାଇଁ ଦେବସୁନି ସରମାଙ୍କୁ ପଠାଇଲେ। ସରମା ଇନ୍ଦ୍ରଙ୍କର କ'ଣ ନା ଏତାଦୃଶ ଆଜ୍ଞାକୁ ଶିରଧାର୍ଯ୍ୟ କରି ବହୁତ ଦୁର୍ଗମ ପଥ ଓ ନଦ ନଦୀ ଅତିକ୍ରମ କରି ବଳିଦାନବର ରାଜ୍ୟରେ ପହଞ୍ଚିଲେ। ବଳିଦାନବର ରାଜ୍ୟରେ ପହଞ୍ଚି ସେଠାରେ ଲୁକାୟିତ ଗାଈମାନଙ୍କ ସନ୍ଧାନ ପାଇଗଲେ। ଯେତେବେଳେ ପଣି ଅସୁରମାନେ ଜାଣିଗଲେ ଯେ ସେମାନେ ଅପହରଣ କରି ଆଣିଥିବା ଗାଈଗୁଡ଼ିକୁ ନେଇଯିବା ପାଇଁ ସରମା ଆସିଛନ୍ତି, ସେତେବେଳେ ସେମାନେ ତାଙ୍କ ସହିତ ଶତ୍ରୁତା କରିବାକୁ ଯାଇ ଅନେକ ବାର୍ତ୍ତାଳାପ କରିଥିଲେ। ସେହି ବାର୍ତ୍ତାଳାପ ହିଁ ହେଉଛି ଉକ୍ତ ସୂକ୍ତର ଉପଜୀବ୍ୟ ବିଷୟ। ଉଭୟଙ୍କ ମଧ୍ୟରେ କଥୋପକଥନ ହେତୁ ଏହାକୁ ସରମାପଣି ସମ୍ବାଦ ନାମରେ ନାମିତ କରାଯାଉଛି। ତ ପିଲା ଆମର ସର୍ଟ କ୍ୱେଶ୍ଚନ୍ ଆସେ, ସରମାପାଣି ସମ୍ବାଦ ସୂକ୍ତର କ'ଣ ରହିଛି ଆମେ ସେ ବିଷୟରେ ଲେଖିବ। ତମେ ତ ଜାଣିପାରିଲ କ'ଣ ଅଛି। ତ ଦେଖ କ'ଣ ରହିଛି, ବଳିଦାନବର ପୁରରେ ପହଞ୍ଚିଥିବା ଦେବସୁନି ସରମାଙ୍କୁ ପୁଣି ଅସୁରମାନେ ପଚାରିଲେ, ହେ ସରମେ, ଆମ୍ଭମାନଙ୍କ ଠାରେ ତୁମର କ'ଣ ଅଭିପ୍ରେତାର୍ଥ ଅଛି? ତୁମର ଦୀର୍ଘଯାତ୍ରା କିପରି ଥିଲା? ତୁମେ ବାଟରେ କ'ଣ ନା ଆସିବା ବେଳେ ଯେଉଁ ରସା ନାମକ ନଦୀ ପଡ଼ିଲା, ତାହା ଜଳକୁ ତୁମେ କିପରି ପାରିହେଲ? ଏକଥା ଶୁଣି ସରମା ବିନୟର ସହିତ କହିଲେ, ହେ ପଣିମାନେ, ମୁଁ ହେଉଛି ଇନ୍ଦ୍ରଙ୍କର ଦୂତୀ। ତାଙ୍କ ଦ୍ୱାରା ପ୍ରେରିତ ହୋଇ ତୁମ୍ଭମାନଙ୍କର ମହତ୍ ଗୋ ସମ୍ପଦକୁ କାମନା କରି ମୁଁ ଏଠାରେ ବିଚରଣ କରୁଛି। ମୁଁ ଲମ୍ଫା ମାରି କ'ଣ ନା ରସା ନଦୀକୁ ପାରି ହେବାକୁ ଭୟ କରିବାରୁ ସେହି ନଦୀର ଜଳ ମୋତେ ସାହାଯ୍ୟ କଲା ଓ ମୁଁ ନଦୀର ଜଳକୁ ପାର ହୋଇପାରିଲି। ସରମାଙ୍କ କ'ଣ ନା ସରମାଙ୍କ ଠାରୁ ଏକଥା ଶୁଣିବା ପରେ ପଣିମାନେ ଚତୁରତାର ସହିତ କହିଲେ, ହେ ସରମେ, ତୁମର ପ୍ରଭୁ ସେହି ଇନ୍ଦ୍ର କିପରି ଆକୃତିର? ତାଙ୍କର ଦୃଷ୍ଟି କିପରି, ଯାହାଙ୍କର ଦୂତୀ ହୋଇ ତୁମେ ବହୁତ ଦୂରରୁ ଏଠାକୁ ଆସିଛ? ଯଦି ସେ ଇନ୍ଦ୍ର ନିଜେ ଆସିବେ, ତାହା ହେଲେ ଆମେ ତାଙ୍କୁ କ'ଣ ନା ଆମେ ତାଙ୍କୁ ବନ୍ଧୁ ବୋଲି ସାଦରେ ଗ୍ରହଣ କରିନେବୁ ଓ କ'ଣ ନା ସେ ଏ ସମସ୍ତ ଗୋ ସମ୍ପଦର ମାଲିକ ହୋଇଯିବେ। ପାଣିମାନଙ୍କର ଏତାଦୃଶ ବଚନକୁ ଶୁଣି ସରମା କହିଲେ, ସେହି ଇନ୍ଦ୍ରଙ୍କୁ କେହି କଷ୍ଟ ଦେବାର ମୁଁ ଜାଣିନାହିଁ। ଅପରନ୍ତୁ ଯେ କ'ଣ ଅନ୍ୟମାନଙ୍କୁ କଷ୍ଟ ଦେଇଥାନ୍ତି, ଯାହାଙ୍କର ଦୂତୀ ହୋଇ ମୁଁ ଏଠାକୁ ଆସିଛି, ସେହି ଇନ୍ଦ୍ର ଏତେ ପରାକ୍ରମଶାଳୀ ଯେ ସେହି ଇନ୍ଦ୍ରଙ୍କ ଦ୍ୱାରା ନିହତ ହୋଇ ତୁମେମାନେ ନିଶ୍ଚିତ ଧରାଶାୟୀ ହୋଇଯିବ। ବୈଦିକ ଭାଷାରେ କ'ଣ ରହିଛି ଦେଖ। ନାହଂ ତಂ ବେଦ ଦଭ୍ୟಂ ଦଭ୍ୟଶ୍ଚ ଯସ୍ୟତಂ ଦୂତିର ସରମ ପରାକାତ ନ ତಂ ଗୁହନ୍ତି ସ୍ରବତ ଗଭୀରା ହତା ଇନ୍ଦ୍ରେଣ ପ୍ରତୟଃ ଶୟଧ୍ୱ। ସରମାଙ୍କଠାରୁ ଏପରି କଥା ଶୁଣି ପଣିମାନେ ପୁନଶ୍ଚ କହିଲେ ଯେ ଅନେକ ସ୍ଥାନ ବୁଲି ବୁଲି ଶେଷରେ ଏଠାରେ ଥିବା ଏ ଯେଉଁ ଗାଈମାନଙ୍କୁ ତୁମେ ଇଚ୍ଛା କରୁଛ, ତୁମ୍ଭମାନଙ୍କ ମଧ୍ୟରେ ଏପରି ପରାକ୍ରମଶାଳୀ କିଏ ଅଛି ଯେ ଏହି ଗାଈମାନଙ୍କୁ ଏଠାରୁ ବିନା ଯୁଦ୍ଧରେ ମୁକ୍ତ କରିପାରିବ? ଆମ୍ଭମାନଙ୍କର ଅସ୍ତ୍ରଗୁଡ଼ିକୁ ଦେଖିନିଅ, ସେସବୁ ଅତ୍ୟନ୍ତ ଧାରୁଆ ଓ ଶକ୍ତିଶାଳୀ ଅଟେ। ପଣି ଅସୁରମାନଙ୍କର ଏତାଦୃଶ ଔଦ୍ଧତ୍ୟପୂର୍ଣ୍ଣ ବୃଥା କ'ଣ ନା ଆସ୍ଫାଳନକୁ ଶୁଣି ସରମା କହିଲେ, ହେ ପଣିମାନେ, ତୁମ୍ଭମାନଙ୍କର ବାକ୍ୟ କ'ଣ ନା ଶସ୍ତ୍ରାଘାତରୁ ସୁରକ୍ଷିତ ଓ ତୁମ୍ଭମାନଙ୍କର ପାପଯୁକ୍ତ ଶରୀରର ବାଣ ବର୍ଦ୍ଧିତାରୁ ସୁରକ୍ଷିତ ହୋଇପାରନ୍ତି। ତୁମ୍ଭମାନଙ୍କର ନିକଟକୁ ଯିବାର ମାର୍ଗ ଦୁର୍ଗମ ହୋଇପାରେ, ମାତ୍ର ଏକଥା ମନେ ରଖ ଯେ ବୃହସ୍ପତି କୌଣସି ପ୍ରକାରେ ତୁମ୍ଭମାନଙ୍କୁ କ୍ଷମା କରିବେ ନାହିଁ କି ଦୟା ମଧ୍ୟ କରିବେ ନାହିଁ। ସରମାଙ୍କ ଭାଷାରେ କ'ଣ କହିଛନ୍ତି ଦେଖ। ଅସେନ୍ୟାବୋହ ପଣୟ ବଚ ଶ୍ରନିଶ ବ୍ୟାସ୍ତନଃ ଜନ୍ତୁ ପାପାଃ ଅଧୃଷ୍ଟ ବ ଏତବ୍ୟ ଅସ୍ତୁ ପନ୍ଥାଃ ବୃହସ୍ପତିର୍ବ ଉଭୟ ନ ମୃଡ଼ାତ୍। ତ କ'ଣ କହିଛି ଦେଖ। ସରମାଙ୍କଠାରୁ ପୂର୍ବୋକ୍ତ ପ୍ରକାର ବଚନ ଶୁଣି ସେହି ପଣିମାନେ ପୁନଶ୍ଚ କହିଲେ ଯେ, ହେ ସରମେ, ଏହି ଯେଉଁ ଧନକୋଷକୁ ତୁମେ ଦେଖୁଛ, ତାହା ଗାଈ ଅଶ୍ୱ ସମ୍ବାଦଗୁଡ଼ିକ ଦ୍ୱାରା ଅତ୍ୟନ୍ତ ଭାବରେ ପରିପୂର୍ଣ୍ଣ ହୋଇ ରହିଛି। ଆହୁରି ମଧ୍ୟ ଏହି ଧନକୋଷ ଉନ୍ମୁକ୍ତ ନ ହୋଇ କଳାବଦ୍ଧ ହୋଇ ରହିଅଛି। ଆହୁରି ମଧ୍ୟ ଏହାର ରକ୍ଷକ ରୂପରେ ପଣିମାନେ ଜଗି ରହିଛନ୍ତି, ଯେଉଁଟାକି ପଣିମାନେ ହେଉଛନ୍ତି ଅତିମାତ୍ରାରେ ପରାକ୍ରମଶାଳୀ ଓ ଯେଉଁମାନଙ୍କର ରକ୍ଷକ ହିସାବରେ ବେଶ ଖ୍ୟାତି ଅଛି। ତେଣୁ ତମେ ନିଶ୍ଚିତ ବୃଥାଟାରେ ଏତେ ଦୁର୍ଗମ ପଥକୁ ପାର ହୋଇ ଏଠାକୁ ଆସିଅଛ। ବୈଦିକ ଭାଷାରେ କୁହାଯାଇଛି ଯେ କ'ଣ ଦେଖ। ଅୟಂ ନିଧଃ ସରମେ ଅଦ୍ରିବୁଧ୍ନ ଗଭୀର ସ୍ୱେଭିଭି ସୁଭ୍ରିନିଷ୍ଟଃ ରକ୍ଷନ୍ତି ତಂ ପଣୟ ଯେ ସୁଗୋପାୟ ରେକୁପଦମଡ଼କମା ଜଗ୍ରସ୍ତ। ପଣିମାନଙ୍କଠାରୁ ଏତାଦୃଶ ବଚନ ଶୁଣି ସାରିବା ପରେ ପୁନଶ୍ଚ ସରମା କହିଲେ ଯେ, ସୋମପାନ ଦ୍ୱାରା ଉତ୍ତେଜିତ ହୋଇ ଆୟାସ୍ୟ, ଅଙ୍ଗିରସ ଓ ନବଗ୍ନା ପ୍ରଭୃତି ଅନେକ ଋଷି ଆସି ଏଠାରେ ପହଞ୍ଚିବେ। ସେମାନେ ଏହି ବିଶାଳ ଗୋଧନକୁ ନିଜ ନିଜ ମଧ୍ୟରେ ଭାଗ କରି ବାଣ୍ଟି ନେବେ। ସେତେବେଳେ ବୃଥାରେ ବାହାସ୍ଫୋଟ ମାରୁଥିବା ଓ ଶ୍ରେଷ୍ଠ ରକ୍ଷକର ଉପାଧିରେ ଭୂଷିତ ହୋଇଥିବା ଏହି ପଣିମାନଙ୍କୁ ନିଜର ଏହି କଥା ଉଦ୍ଗାର କରିବାକୁ ହେବ, ଏହା ନିଶ୍ଚିତ ଅଟେ। ସରମାଙ୍କ ଏତାଦୃଶ କଥାରେ ପଣିମାନେ କ'ଣ ନା ଭୟ ପାଇଗଲେ ଓ କୌଶଳ ଅବଲମ୍ବନ ପୂର୍ବକ ସରମାଙ୍କୁ କହିଲେ ଯେ, ହେ ସରମେ, ଯଦି ତୁମେ ଦେବତାଙ୍କ ଶକ୍ତି ଦ୍ୱାରା ପ୍ରପୀଡ଼ିତ ହୋଇ ଏଠାକୁ ଆସିଅଛ, ତେବେ ତୁମକୁ ଆମେ ଭଉଣୀ କରୁଛୁ। ତୁମେ ଆଉଥରେ ଏଠାକୁ ଫେରିଯାଅ, କ'ଣ ନା ଫେରିଯାଅ ନାହିଁ ଓ ଆମ୍ଭମାନଙ୍କ ସାଙ୍ଗରେ ଭଉଣୀ ହୋଇ ରୁହ। ଆମ୍ଭେମାନେ ସଂକଳ୍ପ କରୁଛୁ ଯେ ଏହି ଗାଈମାନଙ୍କ ମଧ୍ୟରୁ ଗୋଟିଏ ଅଲଗା ଭାଗ ନିଶ୍ଚିତ ଭାବେ ତୁମକୁ ଦେବୁ। ପଣିମାନଙ୍କ ଭାଷାରେ କ'ଣ କହିଛନ୍ତି? ଏବାତ ତ୍ୱಂ ସରମ ଆଜଗନ୍ଥ ପ୍ରବାହଧିତା ସହସା ଦୈବେନ ପ୍ରସାରಂ ତ୍ୱା କୃଣବୈମ ପୁନର୍ଗ ଅପତେ ଗବାಂ ସୁଭଗେ ଭଜାମା। ପଣିମାନଙ୍କର ଏତାଦୃଶ କପଟ ବଚନ ସରମାଙ୍କୁ ପ୍ରଭାବିତ କରିପାରିଲା ନାହିଁ ଓ ସେ ଦୃଢ଼ତାର ସହିତ କହିଲେ, ହେ ପଣିମାନେ, ମୁଁ ଭ୍ରାତୃଭାବ ବା ଭାଇପଣିଆ ଜାଣେ ନାହିଁ କିମ୍ବା ଭଗିନୀ ଭାବ ମଧ୍ୟ ମୋତେ ଜଣା ନାହିଁ। ହୁଏତ ସେହି ଭ୍ରାତୃଭାବ ଇନ୍ଦ୍ର ଓ କ'ଣ ନା ଭୟଙ୍କର ଅଙ୍ଗିରସ ଋଷି ପ୍ରଭୃତି ଜାଣି ଥାଇପାରନ୍ତି। ଯେତେବେଳେ ମୁଁ ଏଠାକୁ ଆସିଲି, ସେତେବେଳେ ସେମାନେ ତୁମ ଦ୍ୱାରା ଅପହୃତ ସେହି ଗାଈମାନଙ୍କୁ ଇଚ୍ଛା କରୁଥିଲେ। ଅର୍ଥାତ୍ ସେହି ପ୍ରହୃତ ଗାଈମାନଙ୍କୁ ନେଇଯିବା ପାଇଁ ହିଁ ସେ ମୋତେ ଏଠାକୁ ପଠାଇଛନ୍ତି। ତେଣୁ ଯେହେତୁ ମୁଁ ଏହି ଗାଈମାନଙ୍କୁ ଏଠାକୁ ନେବା ପାଇଁ ଆସିଛି, ସେଥିପାଇଁ ତୁମକୁ ଅନୁରୋଧ କରୁଛି ଯେ ତୁମ୍ଭେମାନେ ଏଠାକୁ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଅ। ସରମାଙ୍କ ଭାଷାରେ କ'ଣ କହିଛନ୍ତି? ନାହಂ ବେଦ ଭ୍ରାତୃତ୍ୱಂ ନ ସ୍ୱଶୃତ୍ୱମିନ୍ଦ୍ରବିଦୁରଙ୍ଗିରତଶ୍ଚ ଘୋରାଃ ଗୋକାମା ମେ ଅଚ୍ଛଦୟନ୍ୟଦୀୟ ମପାତୟିତ ପ୍ରଣୟ ବରୀୟଃ। ସେତକ କହିସାରି ଆହୁରି ମଧ୍ୟ ସରମା କହିଲେ ଯେ, ହେ ପଣିମାନେ, ତୁମ୍ଭମାନଙ୍କର ଯଦି ଜୀବନ ପ୍ରତି ଲୋଭ ଥାଏ, ମୋହ ଥାଏ ଓ ମମତା ଥାଏ, ତେବେ ତୁମ୍ଭେମାନେ ଅନ୍ୟ କୌଣସି ବିସ୍ତୃତ ଦୂର ସ୍ଥାନକୁ ଚାଲିଯାଅ। ଏଠାରେ ଲୁକ୍କାୟିତ ଥିବା ଗାଈମାନେ, ଯାହାକୁ କି ବୃହସ୍ପତି ସମ ଓ ବୁଦ୍ଧିମାନ ଋଷିମାନେ ଖୋଜି ପାଉଛନ୍ତି, ସତ୍ୟ ନିୟମ ଅନୁସାରେ ସେମାନେ ପଥର ନିର୍ମିତ ଦ୍ୱାର ଆବରକୁ ଭାଙ୍ଗି ଚୁରମାର କରି ବାହାରକୁ ବାହାରି ଆସନ୍ତୁ। ସରମାଙ୍କ ଭାଷାରେ କ'ଣ କହିଛନ୍ତି? ଦୂରମିତ ପଣୟ ବରୀୟ ଉଦ୍ ଗାବ ଜନ୍ତୁ ମନତିର୍ଭତେନ୍ ବୃହସ୍ପତି ଯାର୍ ଅବିଡ଼ନ୍ନ ଗୂଢ଼ ହା। ସମଗ୍ରାବାଣ ଋଷୟଶ୍ଚ ବିପ୍ରାଃ। ସରମା ପାଣି ସମ୍ବାଦର ଏହିଠାରେ ହିଁ ଅବସାନ ଘଟିଛି। ଏଥିରେ ପଣି ଅସୁରମାନଙ୍କର ଛଳନାପୂର୍ଣ୍ଣ ବାକ୍ୟ ଓ ଶଠତାର ଗଭୀର ନିଦର୍ଶନ ରହିଥିବା ସମୟରେ ଇନ୍ଦ୍ରଙ୍କ ପ୍ରେଷିତ ଦେବସୁନି ସରମାଙ୍କ ନିର୍ଭୀକତା ଓ ଦାମ୍ଭିକତା ଉକ୍ତ ସମ୍ବାଦ ସୂକ୍ତର ପ୍ରତି ଛତ୍ରେ ଛତ୍ରେ ରୂପାୟିତ ଓ ଛନ୍ଦାୟିତ ହୋଇପାରିଛି। ଦେବସୁନି ସରମା ନିଜର ଦୌତ୍ୟକର୍ମକୁ ସୁଚାରୁ ରୂପରେ ସମ୍ପାଦିତ କରି ନିର୍ଭୀକତାର ଯେଉଁ ପରିଚୟ ଦେଇଯାଇଛନ୍ତି, ତାହା ସବୁ ଯୁଗର ସବୁ ସମୟର ଦାୟାଦମାନଙ୍କ ପାଇଁ ଏକ ମାଇଲଖୁଣ୍ଟ ହୋଇ ରହିଯିବ, ଏଥିରେ ଦ୍ୱିମତ ହେବାର ଅବକାଶ ନାହିଁ। ତ ପିଲେ, ଆମର ଏତିକି ଥିଲା ସरमा ପାଣି ସମ୍ବାଦ ସୂକ୍ତର ଯେଉଁ। ତ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମରେ ସିଓର ଆସିବ। ସେ ଅନୁସାରେ ସମସ୍ତେ ଲେଖିବ ଯେଉଁ ଅନୁସାରେ ଆଲୋଚନା ହେଲା। ତ ଠିକ୍ ଅଛି ପିଲେ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ଟା କରନ୍ତୁ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ସମସ୍ତେ ଯେମିତିକି ଭିଡ଼ିଓ ପାଇପାରିବେ। ତ ଠିକ୍ ଅଛି ପିଲେ।